ଅଛନ୍ତି, କେତେ ସମୟ ଧରି ସେଠାରେ ରହିପାରନ୍ତି, ଏନେଇ କିଛି ସୂଚନା ମିଳିଲାଣି କି? ଯୋଉ କାଗଜପତ୍ର ଧରିକି ଯାଇଛନ୍ତି ସେ କାଗଜପତ୍ରରେ କଣ ଥାଇପାରେ, ଏହାକୁ ନେଇ କିଛି ଚର୍ଚ୍ଚା? ସତ୍ୟଜିତ, ଶୁଣିପାରୁଛନ୍ତି? ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଗୋଟିଏ ପରେ ଗୋଟିଏ ଅପଡେଟ୍ ଦେଉଛୁ। ବର୍ତ୍ତମାନ ଯୋଉ ଅପଡେଟ୍ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଯୋଉ କ୍ରାଇମ ସ୍ପଟ ପାଖରେ ଯୋଉ ପ୍ରତିକ୍ରିୟା ନେଉଥିଲେ ତ୍ରିବିକ୍ରମ ପ୍ରଧାନ, ଯୋଉ ପାନ ଦୋକାନୀ ଯେଉଁମାନଙ୍କ ସହିତ ଗୋପାଳ ସବୁଦିନ ବସା ଉଠା କରୁଥିଲେ ଅବା ପାନ ନେଉଥିଲେ ଅବା ଚା ଖାଉଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଅପଡେଟ୍ ଦଉଛୁ। ସମସ୍ତଙ୍କର କହିବା କଥା ଗୋପାଳ ଦାସଙ୍କର ବ୍ୟବହାର ଖୁବ ଭଲ ଥିଲା, ସେଭଳି କିଛି ଲାଗୁନଥିଲା, ତେବେ କାହିଁକି ଏଭଳି କଲେ? ସତ୍ୟଜିତ, ଆମେ ଗାନ୍ଧୀ ଛକରୁ ଅପଡେଟ୍ ଦେଖାଉଛେ, ଗାନ୍ଧୀ ଛକ ଯୋଉ ଫାଣ୍ଡି ଅଛି ସେଠାରୁ ଅପଡେଟ୍ ଦେଖାଉଛେ, କଣ ଆଲୋଚନା ହେଉଛି ତା ଭିତରେ, ଥାନା ଭିତରେ କଣ ଚାଲିଛି ସେଠି କିଛି ଜଣା ପଡିଲାଣି?
ଦେଖନ୍ତୁ ସାଥୀ, ଆମେ ସିଧାସଳଖ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଗୋଟିଏ ଗାଡ଼ି, ଗୋଟିଏ କାର୍ ଛିଡ଼ା ହେଇଥିଲା, ଯାହାକୁ ମଧ୍ୟ ଦେଖୁଥିଲେ କ୍ରାଇମବ୍ରାଞ୍ଚର ଟିମ୍। ଅର୍ଥାତ୍ କହିପାରିବା ଏଠି ମଧ୍ୟ କିଛି ପ୍ରକାର କାରଣ ରହିଛି ବା କିଛି ଘଟଣା ରହିଛି ବା କିଛି କହିପାରିବା ଯେ କିଛି ଏମିତି ତଥ୍ୟ ରହିଛି ଯାହାକୁ ଆଧାର କରି ସେ ଗାଡ଼ିଟିକୁ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲେ। ତେଣୁ ମୋଟାମୋଟି ଗୋଟିଏ କଥା ସାଥୀ ଦେଖନ୍ତୁ ଯେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆମେ କହିପାରିବା ଯେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଲାଗୁଛି କ୍ରାଇମବ୍ରାଞ୍ଚ ହାତରେ, ଯେଉଁ ଆଧାରରେ କ୍ରାଇମବ୍ରାଞ୍ଚର ଇଏ ତନାଘନା ଚାଲିଛି। ଏବଂ ଏଇ ଯେଉଁ ଫାଣ୍ଡିରେ ବର୍ତ୍ତମାନ ସେ ଯେଉଁ ଗାଡ଼ିଟିକୁ ସିଜ୍ କରାଯାଇଥିଲା, ସେ ଗାଡ଼ିଟିକୁ ସେମାନେ ଦେଖୁଥିଲେ, ଯାଞ୍ଚ ମଧ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଭିତରକୁ ଯାଇଛନ୍ତି। ପୁଣି ଥରେ ଯେଉଁ କ୍ରାଇମବ୍ରାଞ୍ଚର ଡିଏସ୍ପି ରହିଥିଲେ ସେ ଭିତରକୁ ଯାଇଛନ୍ତି ଏବଂ ଟିମ୍ ଭିତରେ ରହିଛି। ତା ସହିତ ତାଙ୍କୁ ଗୋପାଳ ମଧ୍ୟ ଭିତରେ ଅଛନ୍ତି ଏବଂ ସେଠି ପଚରାଉଚରା କରାଯାଉଛି। ମୋଟାମୋଟି ଆମେ କହିପାରିବା ଯେ ଇଏ କେବଳ ପଚରାଉଚରା ନୁହଁ, କିଛି ତଥ୍ୟ ମଧ୍ୟ ଖୋଜାଯାଉଛି, କିଛି ସୁରାଗ ରହିଛି ଯାହାକୁ ଖୋଜାଯାଉଛି। ଯେଉଁ ରିମାଣ୍ଡର ତୃତୀୟ ଦିନରେ ତାଙ୍କ ପାଖରୁ ନିଶ୍ଚିତ କିଛି ଏଭଳି କଥା ସାମ୍ନାକୁ ଆସିଛି, ଯେଉଁ ଆଧାରରେ ଆଜି ଏଭଳି ସବୁ ସ୍ଥାନକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାଉଛନ୍ତି ଏବଂ ସବୁ ସ୍ଥାନରେ ଛାନଭିନ କରାଯାଉଛି, ସବୁ ସ୍ଥାନରୁ ତଥ୍ୟ ହାସଲ କରାଯାଉଛି। ଦେଖନ୍ତୁ, କାଗଜପତ୍ର କଥା ଯଦି କହିବା, କାଗଜପତ୍ରରେ କ'ଣ ତଥ୍ୟ ଅଛି ତାହା ଜଣାପଡ଼ୁନାହିଁ, କିନ୍ତୁ ଯାହା ଦେଖିବାକୁ ମିଳୁଥିଲା ସେଗୁଡ଼ିକ କିଛି ଡକୁମେଣ୍ଟସ ଭଳି, ଅର୍ଥାତ୍ କିଛି ଦସ୍ତାବିଜ ରହିଥିଲା ଯାହାକୁ କ୍ରାଇମବ୍ରାଞ୍ଚ ରହିଛି ଯେ ସେଗୁଡ଼ିକ ସିଜ୍ କରିଛି। ତେଣୁ ସେ ଦସ୍ତାବିଜ ଗୁଡ଼ିକ କ'ଣ ଥିଲା, ସେଗୁଡ଼ିକୁ କାହିଁକି ସିଜ୍ କରାଗଲା, ଏ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଯାଞ୍ଚ ଚାଲିଛି, ଯେଉଁଭଳି ଭାବରେ ପ୍ରକ୍ରିୟା କରାଯାଉଛି, ଏଠି ଆମେ କହିପାରିବା ଗୋଟିଏ କଥା ଯେ କ'ଣ ଏହାର କାରଣ ରହୁଛି, ବର୍ତ୍ତମାନ ଏହାର ରହସ୍ୟ କ'ଣ ରହୁଛି। ଏବଂ କାରଟିକୁ ଦେଖନ୍ତୁ, ଯେଉଁଭଳି ଦେଖୁଛନ୍ତି ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ସେମାନେ କାରଟିକୁ ଦେଖୁଛନ୍ତି, ସେ କାରର କୁ ନେଇ ଏବେ ଅନେକ ଡିଏସ୍ପି ନିଜେ ଅଛନ୍ତି। ଦେଖନ୍ତୁ, କାରର ଡୋର ଖୋଲି ଦେଖୁଛନ୍ତି କାର, ଅର୍ଥାତ୍ ଏଇ କାର ଭିତରେ କିଛି ଥିଲା କି, ହୁଣ୍ଡାଇ କାରଟାରେ ଭିତରେ କିଛି ରହିଯାଇଥିଲା କି ବା କିଛି ତଥ୍ୟ ଲୁଚାଯାଇଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଏସବୁ ବଡ ପ୍ରଶ୍ନ ଏବଂ ଏ ସବୁ ପ୍ରଶ୍ନର ଉତ୍ତର ଧୀରେ ଧୀରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି ସତ୍ୟଜିତ, ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ସବୁରୁ ପରଦା ହଟୁ।
କାରଣ କାରଟିକୁ ଆପଣ ଦେଖନ୍ତୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ସତ୍ୟଜିତ, ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କୁ ମଧ୍ୟ ସମସ୍ତ ସୂଚନା ପାଇଁ।